ଖାଇବ ନା ଏବେ? ହେଁ, ଖାଇବନି? ଭାତ ଖାଇବେନି? ଆଉ କ'ଣ ଖାଇବ? ଜଳିଖିଆ ଖାଇବ? ସକାଳୁ ସକାଳୁ କିଛି ବି ଖାଇନାହାନ୍ତି ଆଉ ମୁଁ
କଣ ହଉଛ? ହଉଛ କଣ? ଆଜି ପାଗଳ ହେଇଯାଇଛନ୍ତି, ଖାଲି ଉପରୁ ଖାଲି ଫୋପଡ଼ା ଫୋପଡ଼ି କରୁଛନ୍ତି। I Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. Friends, ଆମେ ବାହାରିଲୁ ସତ୍ସଙ୍ଗକୁ।
ଜୋତା ନେବା?
ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ଭୋଜନ ସମୟ ହେଇଯାଇଛି। ତ ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଏବେ ଠାକୁରଙ୍କର ପୂଜା କାର୍ଯ୍ୟକ୍ରମ ସରିଗଲା ଆଉ ଏବେ ସମସ୍ତେ ପ୍ରସାଦ ଭୋଜନରେ ବସି ପଡ଼ିଛନ୍ତି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏବେ ପୁରୀ ଏବଂ ତା ସହିତ ତରକାରୀ ବଣ୍ଟନ କରାଯାଉଛି, ସମସ୍ତେ ଖାଉଛନ୍ତି। ଆଉ ଏପଟରେ ମା ମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, କୁଆଡ଼େ ଆସିଥିଲ?
ଆମେ ଠାକୁରଙ୍କ ପୂଜା ହେଉଥିଲା ତ ଆମେ ଆସିଥିଲୁ ଆଜି ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ।
ହଉ, ତମେ ତିନି ଜଣ ଯାକ ମାନେ ସଙ୍ଗୀତ କାର୍ଯ୍ୟକ୍ରମ ଆଟେଣ୍ଡ କରିଥିଲ?
ହଁ, ସବୁ ମା ଭାଇମାନେ ସମସ୍ତେ ସତ୍ସଙ୍ଗରେ ଆଟେଣ୍ଡ ହେଇଥିଲେ। ଭଜନ କୀର୍ତ୍ତନ ଭଲରେ ଭଲରେ ଚାଲିଲା, ସବୁ ସରିଲା। ଏବେ ବର୍ତ୍ତମାନ ଭୋଜନ ପ୍ରସ୍ତୁତ ହେଉଛି।
ଆଉ କ'ଣ ପାଇଁ ମାନେ ସତ୍ସଙ୍ଗ ରଖାଯାଇଥିଲା?
ଜଣେ ବାପା ଡେଥ୍ ହେଇଯାଇଥିଲେ ତ ତାଙ୍କ ଲାଗି ସତ୍ସଙ୍ଗ ଥିଲା।
ହଁ ହଁ
ତାଙ୍କର ଆଜି 12 ଦିନ।
ଓହୋ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ହଁ, ଆଉ ତମେ ଭୋଜନ କରିସାରିଲଣି?
ନାଇଁ, କରିନୁ, ଆମେ ପରେ କରିବୁ।
ଓହୋ।
ସବୁ ଗୁରୁ ଭାଇମାନେ, ମା ମାନେ ସବୁ ବସିଛନ୍ତି। ଖାଇସାରିଲା ପରେ ଖାଇବୁ ଆଉ।
ଓହୋ।
ସକାଳର ଦୃଶ୍ୟ ଦେଖନ୍ତୁ, ମାନେ ପୁରା ରାତିରୁ ବର୍ଷା ହେଉଛି ଯେ ଟୋଟାଲ ଗୋଟେ ସେକେଣ୍ଡ ବି ଛାଡ଼ୁନି। ଆଉ ମୁଁ ଟିକେ ଭାବୁଥିଲି ଯାଇକି ଉପରେ ଟିକେ ଗାଧେଇଥାନ୍ତି, ମାନେ ଏଇ ବର୍ଷା ପାଣିରେ ଗାଧେଇଥାନ୍ତି, ଲୋଜି ଧରିଥାନ୍ତେ, କ୍ୟାମେରା ଧରିଥାନ୍ତେ, ମୁଁ ପୁରା ଯାଇକି ଗଡ଼ିଥାନ୍ତି ଟୋଟାଲ ଆପଣମାନଙ୍କୁ ସବୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, ମୋତେ ଜୋର ପୁରା ଥଣ୍ଡା। ବର୍ଷା ପକଉଛି, ଆହୁରି ଛାଡ଼ିନି, ପୁଣି ପୁରା ପକଉଛି, ଏଇଠି ପୁରା ପଡ଼ୁଛି ବର୍ଷା, ପୁରା ଜୋର ହେଉଛି। ଦେଖନ୍ତୁ, ଛାତରୁ କେତେ ଜୋର ପାଣି ବହୁଛି, ପୁରା ଛାତରୁ ପାଣି ଗଡ଼ୁଛି। ଦେଖନ୍ତୁ ସବୁ ନଳରେ। ଏତେ ଜୋର ବର୍ଷା ହେଉଛି, ଟୋଟାଲ ଗୋଟେ ସେକେଣ୍ଡ ବି ଛାଡ଼ୁନି। ମୋତେ ଜୋର ବି ଥଣ୍ଡା, ମୁଁ ଯଦି ଗାଧୋଇ ପଡ଼ିମି ମୋତେ ପୁରା ଜ୍ୱର ହେଇଯିବ। ସକାଳୁ ସକାଳୁ ଲୋଜିକି ତାଙ୍କ ଦେହ ଖରାପ ହେଇଯାଇଛି, ସେ ତାଙ୍କର ଖାଲି ଗଡୁଛନ୍ତି। ଆଉ ମୁଁ ମୋର କ'ଣ ରୋଷେଇ ଫୋଷେଇ କରୁଛି, ଚାଲନ୍ତୁ ଦେଖିବା ଟିକେ। ଦେଖନ୍ତୁ, ମୁଁ ରୋଷେଇ ଏବେ ଜଷ୍ଟ ଆଉ ଟିକେ ପରେ କଲି। ମାନେ ଏଇଠି ଭଜା କରିଛି, ଏ ଭଜା ହେଇଛି, ଅଳ୍ପ ଭଜା ଭାଜି ଦେଇଛି, ଆଉ ଡାଲି ଅଳ୍ପ ଟିକେ କରିଦେଇଛି। ଡାଲି ଏଇଠି ଅଳ୍ପ ହେଇଛି। ଆଉ ଦେଖନ୍ତୁ, ମାନେ କେତିକି ଏଇଠି ବାସନ ଖାଲି ଥୁଆ ହେଇଛି, ମାନେ ଏତିକି ରୋଷେଇ ପାଇଁ। ଏଇଟାରେ ଭାତ ବସେଇମି ନା ସେଇଟାରେ ଭାତ ବସେଇମି, କେଉଁଟାରେ ଭାତ ବସେଇମି? ଆଣିଥିଲି ସବୁ ଦୁଇ ତିନିଟା ଖଣ୍ଡେ, ଏଠି ସବୁ ଥୁଆ ହେଇଛି। ଆଉ କାଲିର ଭାତ ଦେଖନ୍ତୁ, ସବୁ ଥୁଆ ହେଇଛି, ଏଇଠି ସବୁ ଭାତ ଅଛି ଆହୁରି। ଆଉ ସେପଟେ ଯେଉଁ ଲାଷ୍ଟରେ ଅଛି, ସେପଟେ ତା ଦେହରେ ବି ଆହୁରି ଭାତ ଅଛି। ଆଉ କାଲି ରାତିରେ ଆମେ ସତ୍ସଙ୍ଗ ଗଲୁ ଖାଇବା ପାଇଁ, ଆଉ ସେ ଭାତ ସବୁ ଆମର ଏଠି ଥୁଆ ହେଇଛି। ଆଉ ତାଙ୍କ ବୋଉ ଜବରଦସ୍ତି କରି କହିଲେ, ଯଦି ସେ ଲୋଜି ଅନୁସାରେ ଟିକେ ବେଶୀ ମିଶନ୍ତି, ଆଉ କହିଲେ ନ ମିଶିଲେ ମୁଁ ନା ଯେଉଁ ମାନେ ନ ଆସିଲେ ମାନେ କଥା ହେମିନି, ଗୋଟେ ରାଗିଲା ଭଳିଆ ଟିକେ କହିଲେ। ଆଉ ଖାଇଲୁ ବୋଲି ସେଇଠି ଖାଇଲୁ ବୋଲି ସବୁ ଭାତ ଏଇଠି ରହିଗଲା ଆମର। ଦେଖନ୍ତୁ ଲୋଜିକି ଚାଲନ୍ତୁ ଦେଖିବା, ଦେହ ଟୋଟାଲି ଖରାପ ହେଇଯାଇଛି ସକାଳୁ ଠାରୁ। ଲୋଜୀଙ୍କ ଦେହ ଦେଖନ୍ତୁ ସକାଳୁ ଖରାପ ହେଇଯାଇଛି, ମାନେ ପୁରା ଏତେ ଜୋର ମାନେ ଦେହ ଖରାପ ହେଇଯାଇଛି, ସେ ଟୋଟାଲି ଉଠୁନାହାନ୍ତି କି ଚାଲୁନାହାନ୍ତି, କିଛି କରୁନାହାନ୍ତି। ଖାଇବ ନା ଏବେ? ହେଁ, ଖାଇବନି? ଭାତ ଖାଇବେନି? ଆଉ କ'ଣ ଖାଇବ? ଜଳିଆ ଖାଇବ? ସକାଳୁ ସକାଳୁ କିଛି ବି ଖାଇନାହାନ୍ତି। ଆଉ ମୁଁ ଆଉ ଟିକେ ପରେ ଜଷ୍ଟ ରୋଷେଇ କଲି ପୁରା ତରତର ମରତର କରିକି। ଆଉ ପିଣ୍ଟୁ ତାର ହୋଟେଲ ଖାଇବ। ଆଉ ପୁରା ଜ୍ୱର ହେଇଯାଇଛି ପୁରା ଜୋରରେ। ଆଉ ଖାଇବା କେତେବେଳେ ଆଉ? ତମେ ଖାଇବନି? ରୁଟି ଆଣିବି ନା ଖାଇବ? ଯେଉଁ ବ୍ରେଡ଼? ଆଉ କ'ଣ ଖାଇବ? ସେ ବର୍ତ୍ତମାନ ଶୋଇଥାନ୍ତୁ, ଆଉ ଟିକେ ଉଠିଲେ ସେ କ'ଣ ଖାଇବେ ନାହିଁ କହିବେ। ଆଉ ତାଙ୍କ ଦେହ ଟିକେ ଭଲ ହେଉନି ଜମା, ଆଉ ସେଇଥିପାଇଁ ତାଙ୍କୁ ଖାଇବା ନେଇ କିଛି ଇଚ୍ଛା ହେଉନି। ବାହାରେ ଡ୍ରେସ୍ ଶୁଖୁଛି? ହଁ, କେଉଁଠି? ମୁଁ ତ ଦେଖିନି, କାହିଁ ନଥିଲା। ଚାଲନ୍ତୁ ଦେଖିବା କେଉଁଠି ଶୁଖିଛି। ଏଇପଟେ ତ ନାହିଁ, ବର୍ଷା ତ ଜୋର ହେଉଛି। ମୁଁ ଭାବିଲି ବୋଧେ ସବୁ ନେଇଯାଇଛନ୍ତି। ଆମର କପଡ଼ା ପତ୍ର ସବୁ ଏଇଠି ଶୁଖେ, ଏଇଠି ଶୁଖେ ପୁରା ଲମ୍ବାରେ। ଦେଖନ୍ତୁ, ମାନେ ବର୍ଷା ଏତେ ଜୋର ହେଉଛି, ପୁରା ଏତେ ଜୋର ବର୍ଷା ହେଉଛି, ଏଇଠି କପଡ଼ା ଆମର ଆହୁରି ଶୁଖୁଛି, ମାନେ ପୁରା ବଢ଼ିଆ ଶୁଖିଯାଇଛି, ପୁରା ପାଣି ବହୁଛି ପୁରା ତା ଦେହରେ ହେଇ ଶୁଖୁଛି କପଡ଼ା। ଟିକେ ନେଇଯିବା ଏବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଶୁଖୁଥିଲା, ପୁରା ଟୋଟାଲି ଓଦା ହେଇଯାଇଛି ଦୁଇଟା ଯାକ। ମୁଁ ତ ଚିପୁଡ଼ିକିନି ଆଣିଲି, ପୁରା ଓଦା ବହୁଛି ପାଣି ତାଠୁ। ମୁଁ ପୁରା ଓଦା ହେଇଗଲି, ପୁରା କପଡ଼ା ନେଇକିରି ଆଇଲି। ଆଉ ଉଠୁନା, ଖାଇବା। ଆଉ ଖାଇବାନି ପୁଣି କେମିତି ହବ? ଖାଇବନି? ମୁଁ ଖାଇବିନି? ଚାଲ, ଅଳ୍ପ ଅଳ୍ପ ଖାଇଦେବା, ଚାଲ। ଭଜା ମଜା କରିଦେଇ ଚାଲ ଖାଇଦେବା, ଚାଲ ଆସ। ହେଁ, ଆଉ ଟିକେ ଯାଉ ସେ ଶୁଅନ୍ତୁ, ତାଙ୍କୁ ଭଲ ଲାଗିଲେ ସେ ଖାଇବେ, ଆଉ ଟିକେ ପରେ ଖାଇବେ। ଦେଖନ୍ତୁ, ମୁଁ କପଡ଼ା ଖାଲି ନେଇକିରି ଆଇଲି, ସାଙ୍ଗେ ସାଙ୍ଗେ ପୁରା ମୋ ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲା। ବର୍ଷା ପୁରା ଜୋର ଢାଳୁଛି, ଖାଲି ସାଙ୍ଗେ ସାଙ୍ଗେ ନେଇକି ମୁଁ ଗାଧେଇ ପାଧେଇଥିଲି, ସବୁ ପୋଛି ପାଛି ହେଇଥିଲି, ପୁରା ସାଙ୍ଗେ ସାଙ୍ଗେ ପୁରା ଓଦା ହେଇଗଲା। ମାନେ ବର୍ଷା ତ ଏତେ ଜୋର ହେଉଛି, ୟାଙ୍କ ଦେହ ଖାଲି ବାର ବାର ଖାଲି ଖରାପ ହେଇଯାଉଛି। ମାନେ ଘରର ଯଦି ଜଣଙ୍କର ମାନେ କାହାର ଦେହ ଖରାପ ଥିବ, ତମର ଖାଇବାକୁ ଇଚ୍ଛା ହେବ ନା, ତମକୁ କିଛି କରିବାକୁ ଇଚ୍ଛା ହେବ ନା। ଆଉ କ'ଣ, ମାନେ ଦେହ ଟୋଟାଲ୍ ଭଲ ହେଉନି ଟୋଟାଲି। ଜ୍ୱର ହେଉଛି, ଥଣ୍ଡା ହେଉଛି, ଖାଲି ଏମିତି ହେଉଛି। ଆଜି ପୁଣି ସକାଳୁ ପୁରା ଜ୍ୱର ହେଇଯାଇଛି। ସେ ରୋଷେଇ ଫୋଷେଇ କିଛି କରୁନାହାନ୍ତି, ଶୋଇଛନ୍ତି। ପିଣ୍ଟୁ ଯାଇକିରି ହୋଟେଲରେ ଆଜି ଖାଇବ, ସେଠି ଖାଇବ। ମୁଁ ବର୍ତ୍ତମାନ ରୋଷେଇ ଫୋଷେଇ କରିଦେଇକି ଉଠି ଖାଇବ ରୋଷେଇ। ଖାଇବା ଭୋକ ନା ଭୋକ ଲାଗୁନି? ଦେହ ଯାହା ଭଲ ନହେଲେ ଆଉ ମାନେ ଭୋକ ଟୋଟାଲ୍ ଲାଗିବନି। ଆଉ ଜ୍ୱର ହେଲା ମାନେ ତ ଟୋଟାଲ୍ ଭୋକ ଟୋଟାଲ୍ ଲାଗିବନି, ଖାଇଲେ ବି ଭଲ ଲାଗିବନି ଜମା କିଛି। ଆଉ ଶୋଇପଡ଼ୁନ ଟିକେ, ଶୁଅ, ଶୋଇପଡ଼େ, ପଛରେ ଉଠିକି ଭଲ ଲାଗିଲେ ଉଠିକି ଖାଇବା। ତ କିଛି ଭଲ ଲାଗୁନି, ଶୋଇପଡ଼ା, ଶୋଇପଡ଼ା, ଉଠିକି ପଛରେ ଖାଇବା ହେଲା, ଶୋଇପଡ଼ା। ଫାଇନାଲି ଦେଖନ୍ତୁ, ଭାତ ଫାତ ନେଇକି ରଖିଦେଲି ଆସିକି। ଡାଲି ଦେଖନ୍ତୁ କ'ଣ ତା ଦେହରେ ହଳଦୀ ଫଳଦୀ କିଛି ମୁଁ ପକେଇନି, ସେମିତି କରିଦେଇଛି ଘାଣ୍ଟି ଫାଣ୍ଟିକିରି। ଯାହା ହେଇଛି କରି ଖାଇଦେବା। ଆସ, ଟାଇମ୍ 2:30 ପାଖାପାଖି, 2ଟା ଖଣ୍ଡେ ହେଇଗଲାଣି। ଏଇ ଶୁଣି ଖାଇଦେବା ଗୁଣ୍ଡେ ଅଳ୍ପ ଖଣ୍ଡେ, ନ ଖାଇଲେ ଭୋକ ଲାଗିଲାଣି। ଚାଲ ଚାଲ ରେ ବାବୁଲିଆ, ଉଠ ଧୀରେ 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 ଧୀରେ।
ହାତ ଧୋଇ ଆସିବ, ଯାଅ। ଖାଇଦବା, ଜୋର ଭୋକ ଲାଗିଲାଣି। ଟମାଟୋକୁ ନ ଦଳିବା, ଟମାଟୋ ନ ଦଳିଲେ ଭାତ ଯିବନି ଟୋଟାଲ, ତଣ୍ଟିରେ ତ ଯିବନି। ଆଉ ମେନ୍ କଥା ହେଉଛି ଆଉ ହାତ ଧୋଇଲ? ହଁ, ଧୋଇନା ହାତ? କେନ୍ତା କାଇଁ ହାତ ତ ପାଣି ନାହିଁ। ହାତ ଧୋଇକିରି କିଏ ପୋଛିଅନ୍ତି ନା? ହାତ ଧୋଇକିରି ଖାଆନ୍ତି ଆସିକି। ହାତ ଧୋଇକି ମୋ ମୁଣ୍ଡ ବି ସେପର୍ଯ୍ୟନ୍ତ ଶୁଖିନି ଆହୁରି। ମୁଁ କପଡ଼ା ଯେଉଁ ଆଣୁଥିଲି ସେତେବେଳେ ମୁଣ୍ଡ ପୁରା ଓଦା ହେଇଯାଇଥିଲା, ଏତେ ଜୋର ଓଦା ହେଇଥିଲା, ଆହୁରି ଶୁଖୁନି। ନ ଶୁଖୁ ସେଇଭଳିଆ ତାର ଓଦା ହେଇଥିଲା। ଆଉ କଣ କହୁଛି? ଖାଅ ଖାଅ ଖାଅ, ମୁଁ ଧୋଇ ଆସେ, ଖାଇବା ଖାଇବା। ନ ବେଶୀ ଲେଟ୍ ହେଲାଣି, ଧୋଇ ପଡ଼ିଆ ଟିକେ, ଧୋଇ ପଡ଼ିଆ ପଡ଼ିଆ ଖାଇଦେବା, ତାପରେ କଥା ହେବା।
ତ ଫ୍ରେଣ୍ଡ, ସକାଳୁ ପୁରା ମୋ ଦେହ ଭଲ ନାହିଁ, ମୁଁ ପୁରା ଶୋଇଥିଲି ଆଉ ଏବେ ଟିକେ ଉଠିଲି। ମାନେ ଭଲ ବି ଲାଗୁନି। ସନ୍ଧ୍ୟାବେଳଟା ଶୋଇକି ରହିଲେ ବି ଭଲ ନୁହଁ, ସେଥିପାଇଁ ଉଠିକିରି ଏବେ ମାନେ ସିଏ ରୋଷେଇ କରିଥିଲେ ସକାଳେ, ମୁଁ ରୋଷେଇ କରିନଥିଲି, ଆଉ ଏବେ ମୁଁ ରୋଷେଇ କରିଛି। ଦେଖନ୍ତୁ ଭାତ, ଏପଟରେ ଭାତ, ଆଉ ଆଜି ଗୋଟେ ନୂଆ ଜିନିଷ ରୋଷେଇ କରିଛି, ଲାଉ ସାଙ୍ଗରେ ବଢ଼ି ମିଶେଇକି ରୋଷେଇ କରିଛି। ଲାଉ ବଢ଼ି ମାନେ ସନ୍ତୁଳା ଆଉ ଡାଲି। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁ ଦେଖନ୍ତୁ ମୁଁ ଚାଉମିନ କରିଦେଇଛି। ଏପଟରେ ଚାଉମିନ ବନେଇଛି ମୋ ପାଇଁ, ଆଉ ସେ ଦୁଇ ଜଣ ଭାତ ଖାଇବେ। ଆଉ ପୁରା ଏତେ ଜୋର ବିଶ୍ୱାସ କରିବେନି, ମୋ ଦେହ ଟୋଟାଲ୍ ବି ଭଲ ହେଉନି। ପୁରା କେତେ ଦିନ ହେଲାଣି ଜମା ବି ଭଲ ହେଉନି ମୋ ଦେହ। ସବୁବେଳେ ଖାଲି ଦେହ ଖରାପ ହେଇ ପୁରା ଲାଗି ରହୁଛି, ଆଉ ଭଲ ଲାଗୁନି ସେଥିପାଇଁ ଜମାରୁ। ଦେହ ଖରାପ ହେଉଛି ମାନେ ପୁରା ମାନେ ଏତେ ଦେହ ହାତ ବିନ୍ଧା, ପୁରା ଜ୍ୱର ଏଠି ପୁରା ଘରେ ଘରେ ହେଉଥିଲା। ମାନେ ଛାଡ଼ିଛି କି ନା ସମସ୍ତଙ୍କୁ ଛାଡ଼ିଲା, ମୋତେ ବି ଛାଡ଼ିଲା, ପୁଣି ଥରେ ମୋତେ। ଆଉ ଏବେ ମୁଁ ରୋଷେଇ ସାରି ଦେଇଛି, ସେଥିପାଇଁ ଟିକେ ଧୋଇ ଧାଇ ଧୁଆ ଧୋଇ ହେଇ ପଡ଼ିଲି। ଯେତେ ଶୋଇକି ରହିଲେ ସେତେ ଜ୍ୱର ମାଡ଼ିକିରି ଆସୁଛି। ସେଥିପାଇଁ ଭାବିଲି ଟିକେ ଧୁଆ ଧୋଇ ହେଇକି ଟିକେ ବସିବି ବାହାରେ। ରୋଷେଇ ବି ସାରି ଦେଇଛି, ଗରମ ବି ଜୋର ଲାଗୁଛି। ଆଉ ସିଏ ସେପଟରେ ବାହାରେ ବସିଛନ୍ତି ଟିକେ ପବନରେ। ପିଣ୍ଟୁ ବି ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ଟାଇମ୍ ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି, ଠାକୁର ବହି ବି ପଢ଼ା ସରିଲାଣି, ପିଣ୍ଟୁ ଆସିନାହାନ୍ତି। ଆଉ ଟିକେ ଯାଇ ବାହାରେ ଟିକେ ବସିବା, କାରଣ ଘରେ ରହି ହେଉନି, ଏତେ ଜୋର ଗରମ। ଦେଖନ୍ତୁ, ଗୋଟେ ମିନିଟ୍ ଫ୍ୟାନ୍ ବନ୍ଦ କରି ଦେଖନ୍ତୁ ଝାଳ କେଉଁ ରେଟ୍ରେ ଆସିଲାଣି। ଆଉ ମୁଣ୍ଡ ଫୁଣ୍ଡ ବି ବିନ୍ଧୁଛି ଗରମରୁ, ମାନେ ଗରମରୁ ହିଁ ଜ୍ୱର ହେଇଯାଉଛି, କାରଣ ଗରମରେ ଯେଉଁ ଝାଳ ବାହାରୁଛି, ଦେହରେ ଝାଳ ମରି ମରି ମାନେ ଜ୍ୱର ଆସିଯାଉଛି। ଆଉ ସେପଟରେ ବାହାରେ ବସିଛନ୍ତି, ମୁଁ ଯାଉଛି ଟିକେ ବାହାରେ ବସିବି, ପରେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଜି ପାଗଳ ହେଇଯାଇଛନ୍ତି। ଏ ରୁମ୍ରେ ଦେଖନ୍ତୁ ସବୁ କନ୍ଥା ପକେଇକିରି କ'ଣ ହଉଛ ତମେ? ହେଁ, କ'ଣ ହଉଛ? ହଉଛ କ'ଣ? ଆଜି ପାଗଳ ହେଇଯାଇଛନ୍ତି, ଖାଲି ଉପରୁ ଖାଲି ଫପଡ଼ା ଫପଡ଼ି କରୁଛନ୍ତି। ଖାଲି ଫପଡ଼ା ଫପଡ଼ି, ମୋ ଉପରୁ ଖାଲି ଏତେ ସବୁ ଫପଡ଼ା ଫପଡ଼ି କରିକିରି କ'ଣ ହଉଛନ୍ତି ଖାଲି ଦେଖନ୍ତୁ। କ'ଣ ପାଗଳ ହେଇଯାଇଛ? ଆଉ କାମୁଡ଼ା ଶିଆଳ କଡ଼େଇଛି। ଏପଟ ଘରେ ଏମିତି ଫୋପାଡ଼ିଛନ୍ତି, ଦେଖନ୍ତୁ ସେପଟ ଘରେ ବି ଏମିତି ଫୋପାଡ଼ିଛନ୍ତି। ଏମିତି କାହିଁ ହଉଛ? ଏଠି ରୋଲ କରୁଛନ୍ତି ଏବେ, ୟାଙ୍କର କିଛି ବି ହେଇନି, ଏଠି ନାଟକ କରୁଛନ୍ତି। ୟାଙ୍କୁ ବେଶୀ ୟାଙ୍କୁ ଦେଖେଇଲେ ଭଲ ନୁହଁ, ୟାଙ୍କୁ ଯେତେ ଟିକେ ବେଶୀ କହିବେ ବେଶୀ ଷ୍ଟାଇଲ ମାରିବେ। ଦେଖନ୍ତୁ କେମିତି ରୋଲ କରି ପଡ଼ିଛନ୍ତି, ରୋଲ ଆଙ୍କ ଟିକେ ଅଧିକା। ଆଉ ସେପଟେ ସତ୍ସଙ୍ଗ ହଉଛି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଭିଡ଼ିଓ ଲମ୍ବା କରିବାନି, ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।